ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ 189ଟି ସ୍କୁଲରେ 100% ରହିଛି। 82ଟି ସ୍କୁଲରେ କିନ୍ତୁ ରେଜଲ୍ଟ ଶୂନ ରହିଛି। ଅର୍ଥାତ୍ ଏସବୁ ସ୍କୁଲରେ କୌଣସି ଜଣେ ବି ପରୀକ୍ଷାର୍ଥୀ ପାସ୍ କରିପାରିନାହାନ୍ତି। କ'ଣ ପାଇଁ ଏସବୁ ସ୍କୁଲରେ ରେଜଲ୍ଟ ଖରାପ ହୋଇଛି, ସେ ନେଇ ତର୍ଜମା କରାଯିବା ସହିତ ଖରାପ ରେଜଲ୍ଟ ହୋଇଥିବା ସ୍କୁଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର।
82ଟା school, 82 schools have nil result ଆଉ 289 schools have 100% result. ମୁଁ ଏଇଟା ରିପିଟ୍ କରୁଛି, 89, 82 school, 82ଟା ସ୍କୁଲରେ ନିଲ୍ ରେଜଲ୍ଟ ହେଇଛି, 289 ସ୍କୁଲରେ 100% ରେଜଲ୍ଟ ହେଇଛି। ଯେଉଁ ସ୍କୁଲରେ ଖରାପ ରେଜଲ୍ଟ ହେଇଥିଲା, ସବୁ ସେ ସ୍କୁଲର ପ୍ରଧାନ ଶିକ୍ଷକଠୁ ଆରମ୍ଭ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୈଫିୟତ ମଗା ହେଇଥିଲା। ସେମାନେ ଅଣ୍ଡରଟେକିଂ ଦେଇଛନ୍ତି, ପରିଶ୍ରମ କରି କାମ କରିବେ। ଆଗକୁ ମଧ୍ୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠପଢ଼ାରେ ଅବହେଳା କରିବା ଦ୍ୱାରା ତାଙ୍କର ପିଲାମାନଙ୍କର ରେଜଲ୍ଟ ଖରାପ ହେଇଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ଗୋଟେ continuous process. 89 schools, 82, sorry, 82 ସ୍କୁଲର ସେଠି ଆପଣ ଦେଖିବେ, ସେ ସ୍କୁଲରେ ସବୁ ସେଗୁଡ଼ା ସବୁ ଆମର ଅପଗ୍ରେଡେଡ଼ ହାଇସ୍କୁଲ। ସେଠି ପିଲା ସଂଖ୍ୟା ବେଶୀ ନୁହଁ, କେଉଁଠି 10, 12, and most likely those schools should be closed down in due course of time. They will be merged with the nearby schools. ତା ଛଡ଼ା ସେଇ ଯେଉଁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ। ଆମର ଯେଉଁ ଉତ୍କର୍ଷ ପ୍ରୋଗ୍ରାମଟା ଆମେ କରିଛୁ 9, 10 ପିଲାଙ୍କ ପାଇଁ ଏକ୍ସକ୍ଲୁସିଭଲି କୋଚିଂ ପ୍ରୋଗ୍ରାମ ଚାରିଟା ସବଜେକ୍ଟରେ ଦିଆହେଉଛି। ହଁ, ଏଇ ଯେଉଁ କେତେ ଗୁଡ଼ାଏ ସ୍କୁଲ ଯେଉଁଗୁଡ଼ାକ, ତିନିଟା ସ୍କୁଲ ସ୍କ୍ରାଚ୍ ହେଇଛି, ଆଉ ଯେଉଁଗୁଡ଼ାକ ଅଛନ୍ତି କିଛି ପିଲା ଅଧିକା ଅଛନ୍ତି।
ଅଧିକା ହେଇଛି ସାର୍, ସେ ସେଣ୍ଟର ତିନିଟା ସିନା ସ୍କୁଲ ସଂଖ୍ୟା।
ଠିକ୍ ଅଛି। ତେଣୁ it's a continuous process. ଯେଉଁ ସ୍କୁଲର ରେଜଲ୍ଟ ଖରାପ ହେଇଛି, ସେ ଶିକ୍ଷକମାନେ, କାରଣ ସରକାର ଦରମାରେ କିଛି କମି କରୁନାହାନ୍ତି, ଦରମା ଠିକ୍ ଦିଆହେଉଛି, ଟାଇମଲି ଦିଆହେଉଛି, ତେଣୁ ତାଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତ 2019 ମାଟ୍ରିକ ପରୀକ୍ଷାର OMR ସିଟ୍ର ଏଇଟା ହେଲା ଅନ୍ତିମ ବର୍ଷ। ଆପଣମାନେ ଜାଣିଛନ୍ତି, ଆମେ ଗତ ବର୍ଷଠୁ ନବମ ଶ୍ରେଣୀରେ, ନାଇନ୍ଥ କ୍ଲାସ୍ରୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛୁ ନୂଆ ସିଷ୍ଟମ୍। ଏବେ ଯେଉଁମାନେ ନବମ ଶ୍ରେଣୀ ପାସ୍ କରିକି ଦଶମ ଶ୍ରେଣୀକି ଆସିଲେ, ସେମାନେ ନୂଆ ପରୀକ୍ଷା ପଦ୍ଧତି ସହିତ ସିଲେକ୍ଟ ହେଇଯାଇଛନ୍ତି। ତେଣୁ 50 ମାର୍କ OMRଟା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଇଗଲା। ବର୍ତ୍ତମାନ 2020ରେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ, ସେଟ୍ ୱାଇଜ୍ ସେଇଟା ଦିଆଯିବ। ଏଇଟା ଆଉ ଗୋଟେ ନିଷ୍ପତ୍ତି ହେଉଛି ଆମର ଯେଉଁଟା ନିଆହେଇଛି, ଆସନ୍ତା ବର୍ଷ 2020ର ଯେଉଁ ମାଟ୍ରିକ ପରୀକ୍ଷା ହେବ, 100% CCTV camera across all 2900 centers. ଆମେ ଏ ବର୍ଷ +2ରେ କରିଦେଇଛୁ 100%, ଆପଣ ଦେଖିଥିବେ। ଏଇଟା ହାଇସ୍କୁଲ ପରୀକ୍ଷାରେ ଆସନ୍ତା ବର୍ଷକୁ 2020 ବେଳକୁ 100% CCTV camera କରାଯିବ। ଏ ବର୍ଷ ଏକ୍ସପେରିମେଣ୍ଟାଲି କରାହେଇଥିଲା।